ଆଜିକି ଆମର ବ୍ରେକଅପ୍ ହବାର 10 ଦିନ ହେଇଗଲା। ସିଏ ମୋତେ ଆଜି ଯାଏଁ ଗୋଟେ ସିଙ୍ଗଲ କଲ୍ ବି କଲାନି। ସତରେ ସିଏ କ'ଣ ମୋତେ ପୁରାପୁରି ଭୁଲିଗଲା?
ଭାଇ, ତୋ ପେନ୍ରୁ ସ୍ୟାହି ସରିଗଲେ ତୁ ସେଇଟା କ'ଣ କରୁ?
ମୁଁ ଆଉ ୟୁଜ୍ କରେନି। ବୁଝିପାରିଲିନି।
ଛାଡ଼, ତୁ ବୁଝି ପାରିବୁନି।
କଣ ଭାଇ, ତାକୁ ମୁଁ ପଚାରିଲି ବି, କ'ଣ ରିଲେସନସିପ୍ରେ ଆମର ପ୍ରୋବ୍ଲେମ୍ ହେଉଛି ସେଇଟା କହ, ମୁଁ ସେଇଟା ସଲ୍ଭ କରିବି। ସେ ମୋତେ ଡାଇରେକ୍ଟ ମନା କରିଦେଲା, ମୋତେ ରହିବାର ହିଁ ନାହିଁ ରିଲେସନସିପ୍। ସତ କହିବାକୁ ଗଲେ ମୋତେ ତା କଥା ଏତେ ମନେ ପଡ଼ୁନି ରେ। ମୋତେ ତା ସହିତ ବିତେଇଥିବାର ସବୁ ମୁମେଣ୍ଟ ଗୁଡ଼ା ମନେ ପଡ଼ୁଛି। ମାଇଣ୍ଡରେ ଫ୍ଲାସବ୍ୟାକ୍ ହେଉଛି। ଜାଣିପାରୁନି କେମିତି ସେଗୁଡ଼ା ଭୁଲିବି।
6-7 ଥର ଯାଇଛ ବୋଧେ ଆଉ।
ଭାଇ, ସେ ଗଲା ପରଠୁ ମୋତେ ଲାଗୁଛି ମୁଁ ଡିପ୍ରେସନକୁ ପଳେଇଲାଣି ରେ। ରାତିରେ ନା ମୋତେ ନିଦ ଲାଗୁଛି, ସକାଳେ ମୋତେ ଭୋକ ଲାଗୁଛି। ସେ ଥରେ ମୋ କଥା ଭାବିଲାନି, କେମିତି ମୋତେ ଛାଡ଼ିକି ପଳେଇଲା।
ଛାଡ଼ ଭାଇ, ଚା ମାଲଟା ଲଗେଇଦବା।
ହଉ ଚାଲେ। ମତେ ଲାଗୁଛି ସେ ତା ବ୍ୟାକଅପ୍ ପ୍ଲାନ୍ ଆଗରୁ କରିଦେଇଥିଲା ବୋଲି। ନହେଲେ ଝିଅମାନେ ବିନା ବ୍ୟାକଅପ୍ ପ୍ଲାନ୍ରେ ବ୍ରେକଅପ୍ କେବେ କରନ୍ତିନି ରେ।
ଏଇଟା ତୁ ଏବେ ବୁଝୁଛୁ?
ଟିକେ ଲେଟ୍ ହେଇଗଲା ଭାଇ। ସେ ଯେବେଠୁ ମୋ ଲାଇଫରୁ ଗଲାଣି, ମୋତେ ଯୁଆଡ଼େ ଅନେଇଲେ ଖାଲି ବ୍ଲୋ ବ୍ଲୋ ଦେଖାଉଛି ରେ। ମୋତେ ଲାଗୁଛି ତା ସହିତ ମୋ ଦୃଷ୍ଟିଶକ୍ତି ବି ପଳେଇଲା।
ଭାଇ, ତୁ ସୁନସୁନିଆ ଶାଗ ଟିକେ ଖା।
ସବୁବେଳେ ତୋର ଗୋଟେ ମଜାକ। ଭାଇ, ରଖିଲୁ। ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଜାଣିଛୁ ଭାଇ? ଗୋଟେ ସିଗାରେଟ୍ ଦବ?
କହୁନୁ।
ମୋତେ ସେ ତା ଆଡ଼ୁ ଇନଷ୍ଟାଗ୍ରାମରୁ ମେସେଜ କରୁଥିଲା, ତା ଆଡ଼ୁ ହିଁ ପ୍ରପୋଜ କରୁଥିଲା। ଏବେ ତା ଆଡ଼ୁ ମୋତେ ବ୍ରେକଅପ୍ କରିକି ପଳେଇଲା।
ଛାଡ଼ ଭାଇ, କେତେ ଆସିବେ କେତେ ଯିବେ।
ଦେଖିବୁ, ଦିନ ଏମିତି ଗୋଟେ ଆସିବ, ସେ ତା ଆଡ଼ୁ ବି ମୋତେ କଲ୍ କରିବ। ସେ ବି ଭାବିବ ଗୋଟେ ଟୋକା ଥିଲା ଯେ ତା ଜୀବନଠୁ ବି ଅଧିକ ତାକୁ ଭଲ ପାଉଥିଲା।
ଆରେ ଭାଇ, କାନ୍ଦୁଛୁ କ'ଣ ପାଇଁ? କେତେ ଦିନ ଆମେ ଫଟୋ ଦେଖିକି କାନ୍ଦିବୁ? ଆଉ ତମ ଷଣ୍ଢ ଟୋକାଟା, ଆଉ ଲକ୍ଷେ ଆସିବେ ଲକ୍ଷେ ଯିବେ। ସେମିତି କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତୁ ଭାଇ ବୁଝୁନୁ କଣ ପାଇଁ? ସେ ମୋ ରିଅଲ ଲଭ୍ ଥିଲା।
ରିଏଲ ଲଭ୍ ଥିଲା? ମୋ ଗାର୍ଲଫ୍ରେଣ୍ଡର ସାନ ଭଉଣୀ କହୁଥିଲା ତମ ସାଙ୍ଗର ନମ୍ବରଟା ଦରକାର ଥିଲା। ମୁଁ ଭାବୁଥିଲି ଦବା ପାଇଁ ଯେ, ତୋ ଛାଡ଼, ରିଏଲ ଲଭ୍ ଆଉ କଣ ଦବା, ଛାଡ଼।
ଭାଇ, ଏତେ ବି ରିଅଲ ଲଭ୍ ନଥିଲା। ତୁ ତୋ ଶାଳିକି ମୋ ନମ୍ବରଟା ଦଉନୁ।